ଆରେ ଗାଇସ୍, ଦେଖନ୍ତୁ, ଆମେ ଲଛନା ପଚାରିବା ଦଣ୍ଡ କେତେବେଳେ ଆରମ୍ଭ ହବ। ଆଉ ଏପର୍ଯ୍ୟନ୍ତ ମହାପ୍ରଭୁ ଆସିନାହାନ୍ତି, ମୁଁ ଶୁଣିବାକୁ ପାଉଛି। ଆଜି ଆସିଥିଲି ମୁଁ, ଆଉ ଦେଖିବା, ପଚାରିବା କଣ ହଉଛି, ଦଣ୍ଡ ନାଚ କେତେବେଳେ ଲାଗିବ, କେତେବେଳେ ନାହିଁ, କୋଉ ଟାଇମରେ। ଆମେ ଅପରାର ନାଁଟା ଦେଖି ଦିଅନ୍ତୁ, ଆମର ଅପରା ନାଁଟା ବୁଝିପାରିଲେ। ଏବେ ପଚାରିବା ଲଛନାକୁ କଣ କହୁଛି, କଣ ନାହିଁ, କେତେବେଳେ କୋଉ ସମୟ ରହିବ ଆଉ କେତେ ଟାଇମ ଲାଗିବ। ଚାଲନ୍ତୁ ପଚାରିବା ଲଛନା। ଆଉ ତମେ କୁହନ୍ତୁ, କେତେବେଳେ କୋଉ ସମୟ ଲାଗିବ ଆଉ କେତେବେଳେ ମହାପ୍ରଭୁ ଆସିବେ?
ମୁଁ ସେଇଟା କହିପାରିବି କି କେତେବେଳକୁ ଆସିବ ବୋଲି?
ଅନ୍ଦାଜରେ।
ଅନ୍ଦାଜରେ ହେଲେ 2ଟା ହେଲେନି ଆସୁନି। ଆଉ ଅନ୍ଦାଜ ଆଉ ମୁଁ କହିପାରିବି କି?
ହଁ, ଠିକ ଅଛି। ଆଉ ଏବେ ତ ଧୀରେ ଧୀରେ ଆସୁଛନ୍ତି, ଆଉ ଗୋଟେ ଜଣ ଆସୁଛନ୍ତି ଛକ ଉପରେ ବଇଲା, ଜଣା ପଡିବ ମହାପ୍ରଭୁ କେତେବେଳେ ଆସୁଛି, କେତେବେଳେ ନାହିଁ। ଲାଗିଲା 6 3 4ଟା ହେଇଯିବ ନାଇଁ?
ହଁ, ହେଇଯିବ। ଆସିନାହାନ୍ତି ବୋଲେ ତାଙ୍କେ ଆଇଲେ ଗୋଟେ ରେଷ୍ଟ ନେବେ ନା।
ହଁ, ହେଲା।
ଚାଲି ଚାଲି ବାଟ ଜାଗା ଆଇଛି।
ଆଉ କଳସୀ ଗାଁ ସାରା ବୁଲିବେ।
ଆଉ ଗାଁଟା ବୁଲିବେ।
ବାଦ ହେଇଯାଇଛି ଅଧିକ।
ସେ 3 4ଟା ଏକା ତମେ କହିଲା ବେଳେ ହବ।
ହଁ, ଠିକ ଅଛି। ଏବେ ଯିବା, ଆମେ ଛକକୁ ଯିବା, କେତେବେଳେ ଆସୁଛି କେତେବେଳେ ନାହିଁ ଦେଖିବା, ତାପରେ ଆସିବା ଆଉ।
ସେମିତି କର।
ଚାଲ ଯିବା।